ଦେଶରେ କୋରୋନା ଲକଡାଉନ ଭିତରେ ବସ୍ ଓ ଟ୍ରେନ୍ ସେବା ଆରମ୍ଭ ହେବା ପରେ ଆଜିଠୁ ଆରମ୍ଭ ହୋଇଛି ବିମାନ ସେବା। ପ୍ରାୟ 2 ମାସ ପରେ ଦେଶରେ ଚଳାଚଳ କରିବ ଘରୋଇ ବିମାନ। ଏଥିପାଇଁ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟରେ 2 ମିଟର ଦୂରତା ଓ ଟଚ୍ ଲେସ୍ ସିଷ୍ଟମର ଅନୁପାଳନ କରାଯିବ। ବିମାନ ଯାତ୍ରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ ବାଧ୍ୟତାମୂଳକ ବୋଲି କୁହାଯାଇଛି। ରାଜଧାନୀ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁସ୍ଥ ଏବଂ ସୁରକ୍ଷିତ ବିମାନ ଯାତ୍ରା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏୟାରପୋର୍ଟର ଏଣ୍ଟ୍ରି ଗେଟ୍ ଓ ଚେକ୍ ଇନ୍ ଭଳି ସ୍ଥାନରେ ଯାତ୍ରୀଙ୍କ ପାଇଁ automatic hand sanitizer machine, floor marker ସହ ଅନେକ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ଆଜିଠାରୁ ପ୍ରାୟ 380 ବିମାନ ଚଳପ୍ରଚଳ କରିବ। ଦିଲ୍ଲୀରୁ ପ୍ରାୟ 190 ବିମାନ ଉଡ଼ାଣ ଭରିବାକୁ ଥିବାବେଳେ ଏଠାରେ ପ୍ରାୟ 190ଟି ବିମାନ ଲ୍ୟାଣ୍ଡ କରିବ। ସେହିପରି ଭୁବନେଶ୍ୱର ବିମାନ ବନ୍ଦରରେ ବି କରାଯାଇଛି ସମସ୍ତ ବ୍ୟବସ୍ଥା। ସେପଟେ କୋଲକାତା ବିମାନ ବନ୍ଦରରେ 27 ତାରିଖ ପର୍ଯ୍ୟନ୍ତ ଘରୋଇ ବିମାନ ଚଳାଚଳ ସମ୍ଭବ ନୁହେଁ। ଆସନ୍ତା 28 ତାରିଖରୁ କୋଲକାତା ବିମାନ ବନ୍ଦରରୁ ଦିନକୁ 20ଟି ବିମାନ ଚଳାଚଳ କରିବ। ଏହାଛଡ଼ା ମୁମ୍ବାଇ ବିମାନ ବନ୍ଦରରୁ 50, ହାଇଦ୍ରାବାଦରୁ 30ଟି ଘରୋଇ ବିମାନ ପ୍ରତିଦିନ ଚଳାଚଳ କରିବ। ଏଥିସହିତ ବିଜୟୱାଡ଼ା ଓ ବିଶାଖାପାଟଣାମ ବିମାନ ବନ୍ଦରରେ ଆସନ୍ତାକାଲିଠାରୁ ଘରୋଇ ବିମାନ ଚଳାଚଳ କରିବ।